Hi friends, welcome to our YouTube channel Jitu Daina Odia Vlogs. ହଁ, ବାହାର ଲୋକ ପୁରା ଚିଲଉଛନ୍ତି। ମୁଁ ଆଉ ଡାଇନା ମିଶିକି ଆମେ ଆସିଛୁ ଇଲେକ୍ଟ୍ରିକ୍ ବିଲ୍ ଦେବା ପାଇଁ। ସବୁ ମାସ ଘର ଘର କଲେକ୍ସନ୍ କରନ୍ତି। ଗୋଟେ ଗୋଟେ ମାସ ଆସିପାରନ୍ତି, ତ ଆମେ ମିଶିକି ଆସୁ, ଅଫିସ୍ ପଳେଇ ଆସୁ, ଅଫିସରେ ଦେଇଦେଉ। ଆଉ ପେଣ୍ଡିଂ ରଖିଲେ ତ ନିଜର ଖରାପ କି 2 ମାସ 3 ମାସ ଏକା ବେଳେ ବହୁତ ଟଙ୍କା ପଳେଇବ। ତ ସବୁ ମାସ କ୍ଲିୟର୍ କରିଦିଆଯାଏ। ଆଉ ସକାଳେ ଡାଇନା ମୋ ପାଇଁ ତାଙ୍କ ଘରେ ସେ ବନେଇକି ଆଣିଥିଲେ ପିଠା, ଆଉ ଇଡ଼ଲି ବି ଆଣିଥିଲେ, ପୁରୀ ବି ଆଣିଥିଲେ, ତରକାରୀ ସବୁ ପୁରା ଖାଇଲୁ। ଖାଇକି ତାପରେ ପଳେଇ ଆସିଲୁ ଏବେ ଇଲେକ୍ଟ୍ରିକ୍ ବିଲ୍ ଦେବା ପାଇଁ। ଇଲେକ୍ଟ୍ରିକ୍ ବିଲ୍ ଦେଇ ସାରିଲା ପରେ ତାପରେ ବାହାରିବୁ, ଆଉ ଟିକେ ମାର୍କେଟ ଭିତରେ ଟିକେ କାମ ଅଛି। ତାପରେ ଯଦି ହେବ, ମୋ ଦାନ୍ତ ପ୍ରୋବ୍ଲେମ୍ ଥିଲା ନା, ଦାନ୍ତ ପ୍ରୋବ୍ଲେମ୍, ସେ ଡକ୍ଟର ପାଖକୁ ଯିବି ଯଦି ହେବ, ନହେଲେ ବି ଯାଇପାରେ ନ ଯାଇପାରେ, ସେଟା ଠିକ୍ ଠିକା ନାହିଁ। ଡାଇନା ଆସିଲେ ହେଇଗଲା।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ହେଇଗଲା କାମ, ହେଇଗଲା ବହୁତ ଶୀଘ୍ର। କେହି ବି ନଥିଲେ, ମୁଁ ଏକା ହିଁ ଗଲି, ଦେଇଦେଇକି ପଳେଇ ଆସିଲି।
ହଁ।
ମାଖିଟା ଆଜି ଜଳୁଛି କ'ଣ ପାଇଁ? ଏବେ ବି ସାଙ୍ଗେ ସାଙ୍ଗେ ଜଳିଲା।
ଏମିତି ସତରେ ହୁଏ। ତ ସାଙ୍ଗମାନେ, ଆମେ ବାହାରିଲୁ, ମାର୍କେଟରେ ଟିକେ କାମ ଅଛି। ମୋ ବାପାଙ୍କୁ ଆଗକୁ ଭିଡ଼ିଓ ବନେଇବି। ମାର୍କେଟରେ ସାଙ୍ଗ କାମ ସରିଗଲା, ଆଉ ଆମେ ଏବେ ବାହାରିଲୁ ଘରକୁ ଯିବା ପାଇଁ। ଘରକୁ ନାହିଁ, ସେ ଡକ୍ଟର ପାଖକୁ ଯିବୁ, ଦେଖିକି କ'ଣ ଅଛନ୍ତି କ'ଣ ଜଣାପଡ଼ିବ। ଆଉ ଡାଇନା ତ ଚାଲିଲା ତାଙ୍କର ଗୁପଚୁପ, ସେ ଖାଇବାରେ ବ୍ୟସ୍ତ, ଗୁପଚୁପ ଖାଇବାରେ ସେ ବ୍ୟସ୍ତ। ଯୁଆଡ଼େ ଯିବେ ମାନେ ସେ ଗୁପଚୁପ ଖାଇବେ। ସାଙ୍ଗମାନେ ଦେଖନ୍ତୁ, ଗୁପଚୁପ ଖାଉଛନ୍ତି ସେ। କିଛି କହିପାରୁନାହାନ୍ତି ପାଟିରେ। ତ ସାଙ୍ଗମାନେ, ମୁଁ ଆଗକୁ ଭିଡ଼ିଓ ବନାଉଛି। ମୋତେ ଖାଇବା ପାଇଁ ଡାକିଲେନି, ମୁଁ ବେଶୀ ଖାଇବିନି, ଟିକେ ଖାଲି ଖାଇଲେ ଖାଇବି। ଆଉ ସେ ତ ଅନଉନାହାନ୍ତି ମୁହଁକୁ। ସାଙ୍ଗମାନେ, ଆମେ ଜଷ୍ଟ ଘରେ ଆସିକି ପହଞ୍ଚି ଯାଇଛୁ। ଆଉ ବର୍ଷା
ହଁ ସାଙ୍ଗମାନେ, ଦେଖନ୍ତୁ କେତେ ଜୋର ସେ ବର୍ଷା ହଉଛି।
ଦେଖନ୍ତୁ ସାଙ୍ଗମାନେ, ମାନେ ଭାଗ୍ୟ ଭଲ ଆମେ ଆସିକି ପହଞ୍ଚି ଯାଇଛୁ, ମାନେ 2 ମିନିଟ୍ ପରେ ଷ୍ଟାର୍ଟ ହେଇଗଲା ବର୍ଷା।
ମୁଁ ସାଙ୍ଗମାନେ ବୁଲିବା ପାଇଁ କହୁଥିଲି, ଜିତୁ କହିଲେ ନାଇଁ ଚାଲ ଘରକୁ ପଳେଇବା, ଟିକେ ଭଲ ଲାଗୁନି। ମାନେ ଭାଗ୍ୟ ପୁରା ଆମ ସହିତ। ଆଉ ଜିତୁଙ୍କ କଥା ଅନୁସାରେ ପୁରା ବହୁତ ଭଲ ହେଲା ପଳେଇ ଆସୁଛୁ, ନହେଲେ ପୁରା ଭିଜିଥାନ୍ତୁ।
ଆଉ ମୁଁ ଯେଉଁ ଡକ୍ଟର ପାଖକୁ ଯାଇଥାନ୍ତି ଦାନ୍ତର ଗଲି, ମୋର ମନେ ନାହିଁ ଆଜି ଗୁରୁବାର ସାଙ୍ଗମାନେ ବନ୍ଦ ବୋଲି। ଆଗରୁ ମୁଁ ଦେଖିଥିଲି ତାଙ୍କର ଲେଖା ହେଇଥିଲା ବୋର୍ଡ଼ରେ ଗୁରୁବାର ବନ୍ଦ ବୋଲି।
ମନେ ନାହିଁ ପୁରା।
ମନେ ନାହିଁ।
ପୁରା ବାହାରି ଯାଇଛି।
ମାଇଣ୍ଡ ପୁରା ପଳେଇଛି। ତ ସାଙ୍ଗମାନେ, ଦେଖୁଛନ୍ତି ତ ବର୍ଷା, ଯାହା ହଉ ଇଲେକ୍ଟ୍ରିକ୍ କାମ ଅଫିସରେ ସରିଗଲା, ମାର୍କେଟରେ ଟିକେ କାମ ଥିଲା ବି ସେ ବି ଭଲ ଭଲ ସରିଗଲା।
ସବୁ ସବୁ।
ଆଉ ମୁଁ ଦାନ୍ତ ପାଇଁ ମେଡ଼ିକାଲ ସେଇଠି ଯାଇଥିଲି, ସେଇଠି କହିଦେଲି, ସେ କାମ ବି ସରିଗଲା। ମନେ ନାହିଁ ଗୁରୁବାର ବନ୍ଦ। ତାପରେ ଭାବିଥିଲି ସେ ଟିକେ ବୁଲାବୁଲି କରିବା ବୋଲି, ମୁଁ କହିଲି
ନାଇଁ ଟିକେ ଭଲ ଲାଗୁନି, କାଶ ହଉଛି, ଘରକୁ ଚାଲ ଯିବା। ମୁଁ କହିଲି ଠିକ ଅଛି ଚାଲ ଚାଲ, ଆଉ କେବେ ପହଞ୍ଚି ନାଇଁ, ବାଟରେ ଆସିଲା ବେଳେ ଟିକେ ପୁରା ଭୁରି ଟାଇପର ପକଉଥିଲା, ଏତେ ପୁରା ସ୍ଲୋ ସ୍ଲୋରେ।
ଜଷ୍ଟ ଆସିକି ପହଞ୍ଚିଛି 2 ମିନିଟ୍ ପରେ।
ଯେମିତି ଘରେ ପହଞ୍ଚି ଯାଇଛୁ, ମୁଁ ଜିତୁଙ୍କୁ କହିଲି, ମୁଁ କହିଲି ଏ ବର୍ଷା ହବନି, ଉଡ଼ା ବାଦଲ ପଳେଇବ। ଦେଖିଲା ବେଳକୁ ଏମିତି ବର୍ଷା ହଉଛି ଯେ ପୁରା ଛାଡ଼ିବାର ନାମ ହିଁ ନଉନାହିଁ।
ଦେଖନ୍ତୁ ରାସ୍ତାରେ କେମିତି ପାଣି ବହିଲାନି।
ପୁରା ରାସ୍ତା ପୁରା ସୁଇମିଂ ପୁଲ, ପଛପଟେ ବିଲଟା ପୁରା ସୁଇମିଂ ପୁଲ ହେଇଯାଇଥିବ।
ହଁ, ଘଡ଼ଘଡ଼ି ସାଙ୍ଗମାନେ ମାରୁଛି, ଆଉ ଲଙ୍ଗ ଭିଡ଼ିଓ ବି କରିହେବନି।
ଯେତେବେଳେ ସାଙ୍ଗମାନେ ଶୁଣନ୍ତୁ ପୁରା
ସେ ବଗ ଦିଟା କେତେ ସୁନ୍ଦର ଦେଖନ୍ତୁ।
ଗୋଟେ ଇଣ୍ଟରେଷ୍ଟିଂ
ସେ ବଗ ଦିଟାକୁ ସାଙ୍ଗମାନେ ଦେଖନ୍ତୁ।
ସାଙ୍ଗମାନେ, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଏତେ ଛୋଟ ଗଛରେ ଫୁଲ ଗୋଟେ ଫୁଟିଛି।
ହଁ, ଏଇ ମୋ ମମି ଟଗର ଗଛ ଆଣି ଏମିତି ଖାଲି ଗେଞ୍ଜି ଦେଇଥିଲେ, ଗୋଟେ ଫୁଲଟିଏ ଫୁଟିଛି ନା।
ପୁରା ଛୋଟଟା।
ହଁ, ସେ ଗଛଟା ମରିଗଲା, ସେଠି ଗୋଟେ ଗଛଟା ମରିଗଲା, ଆଉ ଗୋଟେ ଗଛଟା ଉଠିଛି, ସେଠି ଫୁଲଟିଏ ଫୁଟିଛି ନା। ଧୀରେ ଧୀରେ ବଡ଼ ହେବ। ଆଉ ଠାକୁର ଫାକୁର ପୂଜା କରିବା ପାଇଁ ସାଙ୍ଗମାନେ ଅସୁବିଧା ହେଉଛି ନା, ଫୁଲ ଦରକାର ହେଉଛି ତ ସେମାନେ। ଆଉ ସେଇ ଯେଉଁ କୁଣ୍ଡ ଦେଖୁଛନ୍ତି ସାଙ୍ଗମାନେ, କୁଣ୍ଡ ସାଇଡ଼ରେ କଲରା ଗଛ ଦେଖୁଥିବେ, କଲରା ସେଠି ମୋ ମମି ଲଗେଇ ଦେଇଥିଲେ, ଆଜି କଲରା ହେଇଛି। କଲରା କେତେ ହେଇଛି ଟିକେ ଆଣ ଦେଖି ସାଙ୍ଗମାନେ। ମୁଁ ସକାଳୁ ସକାଳୁ ସେ ଯାଇକି ମୋ ମମି ଦେଖିଲେ ତଳେ କ'ଣ ହେଇଛି, କଲରା ହେଲାନି କି ନାହିଁ। ଦେଖିଲା ବେଳକୁ କଲରା ହେଇଛି, ବଢ଼ିଆ ଫ୍ରେଶ୍ କଲରା, ପୁରା ବଢ଼ିଆ ଲାଗୁଛି। ଆଜି ଖାଇନା ଆମେ, କାଲି ଖାଇବୁ ଆମେ, ସକାଳେ ପଖାଳ ସହିତ ଖାଇଦେବୁ।
ଦେଖନ୍ତୁ ସାଙ୍ଗମାନେ, ବହୁତ ଫ୍ରେଶ୍। ମାନେ ଏଇ ସାଙ୍ଗ ଦେଖନ୍ତୁ ସାଙ୍ଗମାନେ, ବହୁତ ମାନେ ଇଏ ମଜା ଲାଗୁଛି ଦେଖିବା ପାଇଁ ବହୁତ। ଦେଖିଲ? ତମେ ଦେଖିନଥିଲ ନା?
କେତେ ଗୁଡେ ହେଇଛି ତ? ମୁଁ ଦେଖିଥିଲି, ହେଲେ ମୁଁ ଧ୍ୟାନ ମାର୍କ କରିନି ଏତେ ଗୁଡେ ହେଇଥିଲା ବୋଲି। ଏଇଟା ତ ପୁରା ବଡଟେ।
ହଁ।
ଏଇଟା ବହୁତ ବଡଟା, କେତେ ବଡଟା।
ସେଇ ଗଛ ବି ସାଙ୍ଗମାନେ, ଏ କୁଣ୍ଡ ସାଇଡ଼ରେ ଦେଖନ୍ତୁ, ଗୋଟେ କଣ୍ଟା ଗଛ ବାଡ଼ିଟା ବି ଦିଆହେଇଛି ଲତା ଉଠିବା ପାଇଁ। ଆଜି ସକାଳେ ଦେଇଛନ୍ତି, ଆଉ ଆଗରୁ ଏମିତି ପକେଇ ଦେଇଥିଲେ ମଞ୍ଜି କାନ୍ଥରେ କାନ୍ଥରେ ହେବା ପାଇଁ, ଯାହା ହଉ ହେଇଯାଇଛି। କଲରା, ସତରେ ସାଙ୍ଗମାନେ, କଲରା, ସାପୁଆ ସେଗୁଡ଼ାକ ଟିକେ ଟିକେ ବାରିରେ କରିବ ନା। ଆମର ଟିକେ ଜାଗା ସର୍ଟେଜ ଏଇଠି, ଆମେ କରିପାରୁନୁ। ତ ଫ୍ୟାମିଲି ପାଇଁ ଠିକ୍ ହେବ। ଆଉ ଗୋଟେ ସୁଜନା ଗଛଟେ, ଅମୃତଭଣ୍ଡା ଗଛ ଦୁଇଟା, ସୁଜନା ଗଛ ଗୋଟେ, ଆଉ ଲଗେଇବ ଯଦି ଲେମ୍ବୁ ଗଛ, ଲଙ୍କା ଗଛ ଲଗେଇବ, ଆଉ ଶାଗ ପାଇଁ ଟିକେ ବାରି କରିଦେଇଥିବ। ଆଉ କଲରା ଲଗେଇ ଦେଇଥିବ ତମେ।
ବାଇଗଣ ଗଛ, ଟମାଟର ଗଛ ମଷ୍ଟଲି, କାରଣ ଏଇ ସିଜନରେ ଟମାଟର ମାନେ ସାଙ୍ଗମାନେ ଜାଣିଛନ୍ତି ତ କେତେ ରେଟ୍, ଆଉ ବାଇଗଣ ଟମାଟର।
ମାନେ ତମେ ଆରାମସେ ଗୋଟେ ଛୋଟ ଫ୍ୟାମିଲି 3-4 ଜଣ ଥାଇକି ଆରାମସେ ତମେ ଖାଇପାରିବ, ମାର୍କେଟ ଉପରେ କମ୍ ନିର୍ଭର କରିବ।
ତାଙ୍କର ମୁଁ ଦେଖୁଛି, ତାଙ୍କର ଯୋଉଟା ବାଡି କରିଛନ୍ତି।
ହଁ, ସେଇ ବାଡ଼ିଟା।
ଆଜି କାକୁଡି ନେଇକି ଯାଉଥିଲେ।
ହଁ, ସେଇ ବାଡ଼ିରେ ସେମାନେ ସବୁ ତ ବହୁତ ବଡ଼ ବାଡ଼ିଟା ନା, ବହୁତ ବଡ଼ ଜାଗାଟା।
ପୁରା fresh।
ଆମର ଜାଗା ସର୍ଟେଜ, ଆଉ କ'ଣ କରିବା, ଧୀରେ ଧୀରେ କରିବା। ଟିକେ କ'ଣ ସାଙ୍ଗ, ବାଉଣ୍ଡ୍ରି ଫାଉଣ୍ଡ୍ରି ଦିଆ ହେଇଥିଲେ ଲଗେଇଲେ ସେଇଟା ସେଫ୍ଟିରେ ରହିବ, ନହେଲେ ଗାଈ ଫାଇ ମୁହଁ ମାରିଦେବେ ନା। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଏବେ ଭିଡ଼ିଓକୁ ଏଣ୍ଡ କରୁଛି। ଲଙ୍ଗ କରିପାରୁନି ବେଶୀ, କାରଣ ଘଡ଼ଘଡ଼ି ମାରୁଛି।
ହଁ ସାଙ୍ଗମାନେ, ଡର ବି ଲାଗୁଛି ବହୁତ ଜୋରସେ।
ହଁ।
କାରଣ ଥରେ ପୁରା ଲାଇଟନିଂ ହେଇ ଜାଗାରେ ଏମିତି ପୁରା ସିଧା ଆସିଲା, ମତେ ଲାଗିଲା ଗଲୁ ଆମେ ମଲୁ। ପୁରା ପୁରା ଏତେ ସିଧା ଆସୁଛି ଲାଇଟନିଂ ଗୁଡ଼ା ତଳକୁ। ଏଇ ଜାଗାଟା ଖୋଲା ଜାଗା ନା ସାଙ୍ଗମାନେ। ଆଉ ଖୋଲା ଜାଗାରେ ବହୁତ ଲାଇଟନିଂ ହୁଏ, ଆପଣମାନେ ବି ଜାଣିଥିବେ।
ଏଇଟା ବହୁତ ଲାଇଟନିଂ।
ତ ସେଇଥିପାଇଁ ଟିକେ ଡର ଲାଗୁଛି। ଆଉ ଭଗବାନ ତ ବର୍ଷାରେ କିଛି ନାହିଁ, ଆରାମସେ ବୁଲୁଛନ୍ତି।
ତାଙ୍କର କିଛି ନାହିଁ। କାଲି ଏମିତି ଛୋଟ, କାଲି ସେଇ ବିଲରୁ ଏମିତି ଯେଉଁ ଧାନ ରୋଇଛନ୍ତି, ସେଇ ଏଇ ଗାଁ ପିଲାମାନେ ଜରିରେ ଚୁନା ମାଛ ଗୁଡ଼ାକ ଧରିକି ଯାଉଥିଲେ।
ଛୋଟ ଛୋଟ ଚୁନା ମାଛ।
ହଁ, ସେଇଟା ବହୁତ ଟେଷ୍ଟି କୁହନ୍ତି ନା, ବହୁତ ଟେଷ୍ଟ ଲାଗେ।
ବହୁତ ଟେଷ୍ଟ ଲାଗେ, ମୁଁ ଶୁଣିଛି।
ମୁଁ ଖାଇଛି, ମୁଁ ଯେଉଁ ଛୋଟ ଛୋଟ ଜୁର କେନା ଯାଏ ସେଇ ଚୁନା ମାଛ ଖାଇଛି, କିନ୍ତୁ ବିଲ ଚୁନା ମୁଁ ଖାଇନି, ଚୁନା ମାଛ ବିଲର।
ସେଟା ନେଇକି ପୁରା ଭାଜିଦବା, ଓହୋ, ପୁରା ବହୁତ ଭଲ ବାସ୍ନା ବି ତାର।
ଆଉ ସେଇଟାକୁ ଶାଳ ପତ୍ରରେ ପୋଡ଼ିବା ଆହୁରି କୁହନ୍ତି ବହୁତ ଟେଷ୍ଟି।
କାରଣ ଏଟା ଓରିଜିନାଲ ଜିନିଷ, ମାନେ ଚାଷ ଜିନିଷ ନାହିଁ।
ପିଓର ସୋରିଷରେ ପିଓର ସୋରିଷ ତେଲ ରସୁଣ ଦେଇକି ପୁରା ତାକୁ ପୋଡ଼ିବ ଶାଳ ପତ୍ରରେ, ତା ଟେଷ୍ଟ ଅଲଗା।
ଶାଳ ପତ୍ରରେ।
ଦେଖିବା କେବେ ମୌକା ମିଳିବ ଗୋଟେ ଖାଇବା। ଆଉ ପାଟିରୁ ଲାଳ।
ଲାଳ ବାହାରିଲାନି ନା?
ଠିକ୍ ଅଛି ସାଙ୍ଗମାନେ, ମୁଁ ରଖୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ। ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ଲେଖିବେ, ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ।
ଭଲ ଲାଗୁଥିଲେ ସାଙ୍ଗମାନେ ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ କରିବା ବିଲକୁଲ ବି ଭୁଲିବେନି।
ଆଉ ସବସ୍କ୍ରାଇବ୍ କରିବେ। ଆଉ ସର୍ଟ ଭିଡ଼ିଓ ଆମ ସାଙ୍ଗମାନେ ଦେଖୁଥାନ୍ତୁ। ଆଉ କ'ଣ କହିବି?
ବର୍ଷା ଛାଡ଼ିଲା ମାନେ ମୁଁ ଚାଲିଲି ଆମ ଘରକୁ।
ହଁ, ସେ ପଳେଇ ଆମେ ମୁଁ ତାଙ୍କ ଘରକୁ ଯାଇଥାନ୍ତି।
ମତେ ପୁରା ସବୁଦିନ ସାଙ୍ଗମାନେ ଯେତେବେଳେ ଟିକେ ବର୍ଷା ଯଦି ଘୁରଘୁରି ହେଲା, ଆଚ୍ଛା, ଏ କବାଟ ବାଡ଼େଇଲା।
ମୁଁ ତାଙ୍କ ଘରକୁ ଯାଇଥାନ୍ତି, ବର୍ଷା କହିଲି ରହିଯାଉ ଟିକେ, ଦେଖିବା ବର୍ଷା ହେଉଛି ନା। ବର୍ଷା ତ ହେଲା, ଯାଇ ହେଲାନି। ଠିକ୍ ଅଛି ସାଙ୍ଗମାନେ, ବର୍ଷା ଛାଡ଼ିଲେ ତ ସେ ପଳେଇବେ। ଆଉ
ଦେଖା ହବ ପୁଣି ଗୋଟେ ନୂଆ ଧମାକେଦାର ଭିଡ଼ିଓରେ।
ନେକ୍ସଟ ଭିଡ଼ିଓ ସାଙ୍ଗ। ନେକ୍ସଟ ଭିଡ଼ିଓ ଦେଖା ସାଙ୍ଗ, ରଖୁଛୁ। Bye bye friends.
Friends.
Bye bye.